କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବିଜୁ ଜନତା ଦଳର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ ଗୋଡ଼ପଡ଼ା ଡାକବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀରେ ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର ଯୁବ ବିଜେଡିର 142 ଜଣିଆ ନୂତନ କମିଟିର ଜୋନ୍ ଓ ପଞ୍ଚାୟତ ସ୍ତରୀୟ ସଭାପତି, ଉପସଭାପତି, ସମ୍ପାଦକଙ୍କ ନାମ ଘୋଷଣା କରିଥିଲେ। ସେହିପରି ବ୍ଲକ ଛାତ୍ର ବିଜେଡି ସଭାପତି ହିତେଶ ରାଉତ 128 ଜଣିଆ ଛାତ୍ର କମିଟି କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ଏଥିରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ହୃଷିକେଶ ସ୍ୱାଇଁ, ଜୋନ୍ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଦୀନବନ୍ଧୁ ସାହୁ, ମହିଳା ବ୍ଲକ ବିଜେଡି ସଭାନେତ୍ରୀ ସୁସ୍ମିତା ଦାସ, ଜୟନ୍ତ ବିଶ୍ୱାଳ, ଅମିୟ ନାୟକ, ପ୍ରଦୀପ୍ତ ବିଶ୍ୱାଳ, କିଶୋର ରାଉତରାୟ, ଅନୁପମ ମିଶ୍ର, ତ୍ରିନାଥ ମଲ୍ଲିକଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପ୍ରଥମେ ମାନ୍ୟବର ବିଧାୟକ ନିର୍ଦ୍ଦେଶ କ୍ରମେ ଚାରିଟି ଜୋନ୍ର ଜୋନ୍ ସଭାପତି ଏବଂ ମାହାଙ୍ଗା ବ୍ଲକରେ ବ୍ଲକ କମିଟିରେ 50 ଜଣ ଛାତ୍ର ଏବଂ 37 ପଞ୍ଚାୟତରେ 37 ସଭାପତି ଏବଂ 37 ସାଧାରଣ ସମ୍ପାଦକ ଚୟନ କରାଯାଇଛି।